ଏବେ ଯୋଉଟା ବଙ୍କା ଥିଲା ତାକୁ ଛକି ଚିହ୍ନ ଦେଲେ, ଯୋଉଟା ସିଧା ଥିଲା ତାକୁ ଏକ ଦେଲେ। ବୁଝିହେଲା? ତାହେଲେ ଏଥରକ ଆମେ ଦେଖିବା, ଏମିତି ମିତାଲି ବିଭିନ୍ନ ପ୍ରକାର ପ୍ରଶ୍ନ ପଚାରୁଥାଏ ତା ବାପାକୁ। ବାପା, ଏଗୁଡ଼ା ଚଢ଼େଇ ଗୁଡ଼ିକ କେଉଁଠୁ ଆସୁଛନ୍ତି, ସେ ବିଷୟରେ ମିତାଲି ବାପାଙ୍କୁ ପଚାରୁଛି, କେଉଁଠୁ ଆସୁଛନ୍ତି ଏଗୁଡ଼ା, ଏମିତି କାହିଁକି ଶୀତ ଦିନେ ଏମାନେ ପଳେଇ ଆସୁଛନ୍ତି, ବିଭିନ୍ନ କଥା ପଚାରିଲା। ତା ବାପା ବିଭିନ୍ନ ପ୍ରଶ୍ନ ଉତ୍ତର ଦେଲେ। ଶୀତ ଦିନ ହେଲେ ସେମାନେ ଦେଶ ବିଦେଶରୁ ବହୁତ ସୁଦୂର ସାଇବେରିଆ ଅଞ୍ଚଳରୁ ପ୍ରାୟ ସବୁ ପଶୁପକ୍ଷୀ ସେପଟେ ଅତ୍ୟଧିକ ଗରମ ପଡ଼ିବାରେ ଥଣ୍ଡା ପାଇଁ ଏପଟକୁ ପଳେଇ ଆସନ୍ତି। ତେଣୁ ଏମିତି ବିଭିନ୍ନ ପ୍ରକାର ପ୍ରଶ୍ନ ପଚାରିଲା ତା ବାପା। ତେଣୁ ମିତାଲି ପଚାରିଲା, ତା ବାପା ଉତ୍ତର ଦେଲା। ହେଲା, ଏବେ ଆସ ଆମେ କ'ଣ କରିବା, ସରଳ ରେଖା ଆଉ ବକ୍ର ରେଖାର ଏମିତି ଗୋଟେ କରିବା। ବୁଝିହେଲା? ତାହେଲେ କୋଉ ଗୁଡ଼ିକ ସରଳ ରେଖା, କୋଉ ଗୁଡ଼ିକ ବକ୍ର ରେଖା, କୋଉ ଗୁଡ଼ିକ ସରଳ ରେଖା ଆଉ ଗୋଟେ କୋଉ ଗୁଡ଼ିକ ବକ୍ର ରେଖା ତାର ଲେଖିବା। ସରଳ ରେଖା ସବୁ କ'ଣ? ବହିର ଧାର। ବହିର ଧାର ଏଇଟା ସରଳ ରେଖା ହେଇପାରିବ। ଗୋଟେ ବହିର ଧାର ମୁଁ କହୁଛି, ପିଲାମାନେ ତମେ ଲେଖ। ହେଲା, ବହିର ଧାର। ଆଉ କ'ଣ ହେଇପାରିବ? କବାଟର ଧାର, ଝରକାର ଧାର, ବୁଝିଲା, ଖଟର ଧାର କି ଟେବୁଲର ଧାର, ଚେୟାରର ଗୋଡ଼, ବୁଝିପାରିଲ? ଏଗୁଡ଼ା ସବୁ ହବ କ'ଣ? ସରଳ ରେଖା। କିନ୍ତୁ ବକ୍ର ରେଖା କୋଉଟା ହବ? ଥାଳି, ତମ ଥାଳିର ଯୋଉ ଚାରିପଟେ ଗୋଲ, ବାଲ୍ଟିର ଯୋଉ ଧାର, ବାଲ୍ଟିର ଧାର ହେଲା, ବାଲ୍ଟିର କଡ଼ିଆ, ଏଗୁଡ଼ା ସବୁ ବକ୍ରରେଖାର ଉଦାହରଣ। ବୁଝିପାରିଲ? ସେଇଭଳି ଆସ ଦେଖିବା ଆମେ ବକ୍ରରେଖା ଆଉ ସରଳ ରେଖା ଜାଣିଲେ, କୋଉଟା ବକ୍ରରେଖା, ସରଳ ରେଖା। ଏବେ ସରଳ ରେଖା କେମିତି ମାପିବା ବା ରେଖାଖଣ୍ଡ ଆମେ କେମିତି ମାପ କରିବା, କେମିତି ଟାଣିବା ଆମେ ଦେଖିବା। ବୁଝିଲା? ତାହେଲେ ଆମେ ରେଖାଖଣ୍ଡ ବିଭିନ୍ନ ପ୍ରକାର ରେଖାଖଣ୍ଡ ନେବା। ବୁଝିପାରିଲ? ବିଭିନ୍ନ ପ୍ରକାର ରେଖାଖଣ୍ଡ ଆଙ୍କିବା। ଏଠି ଗୋଟେ ରେଖାଖଣ୍ଡ ଆଙ୍କିଲେ ତାକୁ ସ୍କେଲ ସାହାଯ୍ୟରେ, ତମେ ମାନେ ତମ ସ୍କେଲ ସାହାଯ୍ୟରେ ଏଠି ଦେଖ ମୁଁ ଆଙ୍କୁଛି। ଏଠି ମନେକର ଗୋଟେ ରେଖାଖଣ୍ଡ ଆଙ୍କିଲେ, ହେଲା, ଆ ନାଁ ହେଲା କ'ଣ? ରେଖାଖଣ୍ଡ। ବୁଝିପାରିଲ? ବସି ପଡ଼ିବା, ଲେଖିବା। ବୁଝିହେଲା? ଏଇଟା ଗୋଟେ ହେଲା ରେଖାଖଣ୍ଡ। ଏ ରେଖାଖଣ୍ଡକୁ କ'ଣ କରିବ? ତମ ସ୍କେଲ ବାହାର କରିବ, ସେ ରେଖାଖଣ୍ଡ ଟାଣି ସ୍କେଲରେ ସେଇଠୁ ମାପ କରିବ। ବୁଝିହେଲା? ସ୍କେଲରେ ମାପ କରିବ। ରେଖାଖଣ୍ଡ ମନେକର ହେଲା ଏଇଟା 5 ସେଣ୍ଟିମିଟର। ତାର ନାଁ ଦବ ଆଗେ, ରେଖାଖଣ୍ଡ ଟାଣିବ, ତାକୁ ନାଁ ଦବ କ ଖ। ତେଣୁ ହେଲା ଏଇଟା ମାପିଲ, କେତେ ହେଲା ନା 5 ସେଣ୍ଟିମିଟର। ତଳକୁ ଲେଖିଲ କ ଖ ସମାନ 5 ସେଣ୍ଟିମିଟର ସେମି ହେଲା। ସେମିତି ଆଉ ଗୋଟେ ରେଖାଖଣ୍ଡ ଟାଣିଲ, ତା ନାଁ ଦେଲ ମନେକର ଚ ଆଉ ଛ, ଚ ଛ ଦେଲ, ଏଇଟା ମନେକର 4 ସେଣ୍ଟିମିଟର ହେଲା। ବୁଝିପାରିଲ? ତେଣୁ ଏଇଟା ଲେଖିଲ ଚ ଆଉ ଛ ହେଲା 4 ସେଣ୍ଟିମିଟର ସେମି। ବୁଝିପାରିଲ? ଏଇଟା ହେଲା ରେଖାଖଣ୍ଡ। ବୁଝିପାରିଲ? ଏମିତି ତମେ ମନରୁ କ'ଣ କରିବ, 4ଟା 5ଟା କି 6ଟା ଏମିତି ରେଖାଖଣ୍ଡ ଆଙ୍କିବ, ଅଙ୍କନ କରିବ, ତାର ନାଁ ଦେବ, କ ଖ ଦେବ କି ଟ ଠ ଦେବ, ସମସ୍ତେ ଅଲଗା ଅଲଗା ନାଁ ଦେବ। ତାପରେ ତାର ରେଖାଖଣ୍ଡ ଗୁଡ଼ିକୁ ମାପ କରିବ। ବୁଝିପାରିଲ? ତେଣୁ ରେଖାଖଣ୍ଡ ଆଙ୍କିବ, ମାପ କରିବ, ତାର ଦୈର୍ଘ୍ୟ ଲେଖିବ। ଦୈର୍ଘ୍ୟ କାହା କୁହନ୍ତି? ଯୋଉଟା ମାପ କଲ, ମନେକର ମୁଁ ଏଠି କ ଖ ମାପିଲି, ରେଖାଖଣ୍ଡ ହେଲି କେତେ କଲି, ରେଖାଖଣ୍ଡ କଲି 5 ସେଣ୍ଟିମିଟର। ତମେ ତ ସେଠୁ କ'ଣ କରିବ? କ ଖ ଲେଖିବ 5 ସେଣ୍ଟିମିଟର। ତା ମାନେ କ ଖର ଦୈର୍ଘ୍ୟ ହେଲା କେତେ? 5 ସେଣ୍ଟିମିଟର। ବୁଝିପାରିଲ? ଏମିତି ମାପ କରିବ। ତାପରେ ନିଜେ କ'ଣ କରିବ? ମନରୁ 4ଟା 5ଟା ଏମିତି ରେଖାଖଣ୍ଡ ଟାଣିବ, ତାର ନାମକରଣ କରିବ, ନାମକରଣ କରିସାରି ତାର ଦୈର୍ଘ୍ୟ ମାପିବ। ହେଲା, ଘରେ ବସି କରିବ। ହେଲା, ତାପରେ ଆସିବା ଏମିତି ଆଉ ତମକୁ ଗୋଟେ ହୋମୱାର୍କ ଦେଲି କ'ଣ ନା କେତେ ଗୁଡ଼ିଏ ଜିନିଷ ଅଛି, କେଉଁ କେଉଁ ଜିନିଷର ଧାର ରେଖାଖଣ୍ଡ ହେଇପାରିବ। କେଉଁ କେଉଁ ଜିନିଷର ଧାର ରେଖାଖଣ୍ଡ ହେଇପାରିବ ନା ମନେକର କବାଟର ଧାର, କବାଟ ଦେଖୁଛ ଧାର କେମିତିଆ, ଝରକାର ଧାର ହେଲା, ଇଏର ଆମର ଟେବୁଲର ଧାର, ଆଉ କାହାର ଧାର, ଏସବୁ ବିଭିନ୍ନ ପ୍ରକାର ଯେତେ ସବୁ ଜିନିଷ ଦେଖୁଛ ସେମାନଙ୍କର ଧାର ମଧ୍ୟ ଗୋଟେ ରେଖାଖଣ୍ଡ ହେଇପାରିବ। ସେଇ ରେଖାଖଣ୍ଡ ସେ ଧାର ଗୁଡ଼ିକ ନାଁ ଲେଖିବ। ଗୋଟେ ପଟେ ଟେବୁଲ ଦେଖୁଛ, ଏ ଟେବୁଲ ଦେଖୁଛ, ଏ ଏମିତିଆ ଟେବୁଲ ଗୋଟେ କରିବ। ହେଲା, ଏ ଟେବୁଲ କରିକି ଜିନିଷର ନାମ ଗୋଟେ ପଟେ ଲେଖିବ, ଆଉ ସେମାନଙ୍କର ଦୈର୍ଘ୍ୟ ମାପ କରିକି ଲେଖିବ। ବୁଝିପାରିଲ? ହେଲେ ତମେ ଏତେ ରେଖାଖଣ୍ଡ ବିଷୟରେ ଏଥର ଭଲ ଭାବରେ ଜାଣିପାରିଲ। ପୁରା ରେଖାଖଣ୍ଡ ଯୋଉଟା ସିଧା ହେଉଛି ସେଗୁଡ଼ିକୁ ଆମେ ରେଖାଖଣ୍ଡ କହିଲେ, ହେଲା, ଯୋଉଟା ବଙ୍କା ହେଲା ସେଟା ବକ୍ରରେଖା କହିଲେ। ବୁଝିପାରିଲ ତ? ବୁଝିପାରିଲ? ରେଖାଖଣ୍ଡ ବକ୍ରରେଖା ହେଲା।